Jungle. Audio Jungle.
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ପଞ୍ଚାୟତ ଟିଣା, ଶିଶିରଣା, ଖଦ୍ଦିପୁର, ଶିଅରପଡାଓ ଟିଣା ଶାସନକୁ ନେଇ ଗଠିତ। ଏହାର ୱାର୍ଡ ସଂଖ୍ୟା ୧୧। ନୂତନ ପଞ୍ଚାୟତ ହୋଇ ମଧ୍ୟ ଏହା ବିଞ୍ଝାରପୁର ବ୍ଲକର ଅନ୍ୟ ପଞ୍ଚାୟତଠାରୁ ଆଧୁନିକ ଓ ଭିନ୍ନ। ଏହି ପଞ୍ଚାୟତର ପରିବେଶ ଓ ପରିମଳ ବ୍ୟବସ୍ଥା ଅତି ସୁନ୍ଦର। ଚାରି ବର୍ଷ ମଧ୍ୟରେ ସବୁ ଯୋଜନାର କାମ ସୁପରିକଳ୍ପିତ ଭାବେ ବିନିଯୋଗ ହୋଇଥିବା ଦେଖାଯାଏ। ଗୋଟିଏ ଗ୍ରାଉଣ୍ଡ ଭିତରେ ପଞ୍ଚାୟତ ଅଫିସ୍, ରାଜିବ ଗାନ୍ଧି ସେବା କେନ୍ଦ୍ର, ମେଡ଼ିକାଲ ଓ ପିଲାମାନଙ୍କ ପାଇଁ ଖେଳ ପଡିଆ ହୋଇଥିବା ପ୍ରକାଶ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗଛ ଲାଗିଥିବାର ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ଗତ ଚାରି ବର୍ଷ ମଧ୍ୟରେ ଅନେକ ଉନ୍ନତି ମୂଳକ କାମ ହୋଇଥିବା ପ୍ରକାଶ କରିଛନ୍ତି ସରପଞ୍ଚ ରଞ୍ଜିତା ମଲ୍ଲିକଙ୍କ ସ୍ୱାମୀ ତଥା ପ୍ରତିନିଧି କୈଳାସ ଚନ୍ଦ୍ର ମଲ୍ଲିକ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ ଚାରି ବିଷୟ ଭିତରେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆସେ ଲୋକଙ୍କ ପାଇଁ, ତାଙ୍କ ପ୍ରାପ୍ୟ ଜିନିଷ ଆମର ବିଧାୟକଙ୍କ ନେତୃତ୍ୱରେ, ବ୍ଲକ ପ୍ରଶାସନଙ୍କ ନେତୃତ୍ୱରେ ସେ ପ୍ରୋଜେକ୍ଟ ହେଉ କି ଗୋଟେ ରାସନ କାର୍ଡ଼ ହେଉ, ଭତ୍ତା ହେଉ, ସବୁ ସାଧାରଣ ଲୋକଙ୍କ ପାଖରେ ଆସିକି ଆମେ ପହଞ୍ଚେଇଛୁ। ଆଉ ବହୁତ ଡେଭଲପମେଣ୍ଟ କାମ ହେଇଛି। ଆମର ପ୍ଲେ ଗ୍ରାଉଣ୍ଡ ଗୋଟେ ହେଇଛି, ଆମର ଗୋଟେ ପିଓ କ୍ୱାର୍ଟର ହେଇଛି, କଲ୍ୟାଣ ମଣ୍ଡପ ଚାଲିଛି, କମ୍ପ୍ଲିଟ୍ ହେଇନି। ଆମ ଗାଁ ଆମ ବିକାଶ ୧୧ଟି, ୱାର୍ଡ଼ରେ ୧୧ଟି ହେଇଛି। ଅଙ୍ଗନବାଡ଼ି କେନ୍ଦ୍ର ୫ଟା ସମ୍ପୂର୍ଣ୍ଣ ହେଇଛି। ଏଇଭଳି ସବୁ ଉନ୍ନତିମୂଳକ କାମ ହେଇଛି।
ଚାଲିଛି, ସେଇ ବିଷୟରେ ଆପଣ ଲୋକମାନଙ୍କୁ କି ବାର୍ତ୍ତା ଦେବେ?
ଲୋକମାନଙ୍କୁ ତ ସବୁବେଳେ ସଚେତନ କରାହେଉଛି, ସାମାଜିକ ଦୂରତା ରକ୍ଷା କରନ୍ତୁ, ବାହାରକୁ କାମ ନଥିଲେ ଯାଆନ୍ତୁ ନାହିଁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ଏଇଭଳି ବାର୍ତ୍ତା ଦିଆହେଉଛି। ଆଉ ଟୀକା ଯେଉଁଠି ଦିଆହେଉଛି, ତାଙ୍କୁ ପରାମର୍ଶ ଦିଆହେଉଛି, ଟୀକା ନିଅନ୍ତୁ। ଯେଉଁମାନଙ୍କର ଆସୁଛନ୍ତି ବିଦେଶରୁ, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଉଛି। ଏଇସବୁ ଚାଲିଛି।
Subscribe now and press the bell icon. Never miss an update.